ଜଗିବ ଝାଡଖଣ୍ଡ ନିର୍ବାଚନ। 18ଟି ନିର୍ବାଚନ ମଣ୍ଡଳୀ ଜଗିବେ ଓଡ଼ିଶା ନେତା। ଝାଡଖଣ୍ଡ ହାତେଇବାକୁ ବିଜେପି କରୁଛି ରଣନୀତି। ଝାଡଖଣ୍ଡ ଓ ମହାରାଷ୍ଟ୍ର ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ନିଜକୁ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି ନେତା ଓ କର୍ମୀ। ଝାଡଖଣ୍ଡରେ ସରକାର ଗଢ଼ିବା ପାଇଁ ଜାତୀୟ ଓ ଆଞ୍ଚଳିକ ଦଳଗୁଡ଼ିକ ନିଜର ଦମ୍ ଲଗାଇ ଦେଇଛନ୍ତି। ତେବେ ଝାଡଖଣ୍ଡ ହେଉଛି ଓଡ଼ିଶାର ପଡ଼ୋଶୀ ରାଜ୍ୟ। ଝାଡଖଣ୍ଡରେ ଓଡ଼ିଆ ଲୋକ ରହୁଥିବାରୁ ଓଡ଼ିଆ ଲୋକଙ୍କୁ ନିଜ ସପକ୍ଷରେ କରିବା ପାଇଁ ମୋହନ ସରକାରଙ୍କୁ ମିଳିଛି ଗୁରୁ ଦାୟିତ୍ୱ। କାରଣ ନିକଟରେ ଆଞ୍ଚଳିକ ଦଳ ବିଜେଡିକୁ ହରାଇ ଓଡ଼ିଶାରେ ସରକାର ଗଢ଼ିଛି ବିଜେପି। ତେଣୁ ଓଡ଼ିଶା ପରେ ଝାଡଖଣ୍ଡ ହାତେଇବା ପାଇଁ ଓଡ଼ିଶାର ଭୂମିକା ଅଧିକ ରହିବ ବୋଲି ଚର୍ଚ୍ଚା ହୋଇଛି। ଝାଡଖଣ୍ଡ ନିର୍ବାଚନର କମ୍ପନ ଓଡ଼ିଶାରେ ଅନୁଭବ ହେଲାଣି। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି କ୍ଷମତାକୁ ଆସିବା ପରେ ଏବେ ପଡ଼ୋଶୀ ଝାଡଖଣ୍ଡରେ ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ଅଣ୍ଟା ଭିଡ଼ିଛି। ସୀମାନ୍ତବର୍ତ୍ତୀ ତିନୋଟି ଜିଲ୍ଲା ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼ର ନେତାଙ୍କୁ ଦଳୀୟ ମୁଖିଆ ଦେଇଛନ୍ତି ଗୁରୁ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ତିନି ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଓ କୃଷ୍ଣଚନ୍ଦ୍ର ମହାପାତ୍ର, 10 ବିଧାୟକ ଓ ତିନି ସାଂସଦ ଅନନ୍ତ ନାୟକ, ନବଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଆଖି ଆଗରେ ରଖି ବିଜେପି ଝାଡଖଣ୍ଡ ନିର୍ବାଚନ ମଇଦାନକୁ ଓହ୍ଲାଇବ। ଏହାଛଡ଼ା ରାଜ୍ୟ ସରକାରଙ୍କ ଅନ୍ୟ ମନ୍ତ୍ରୀ, ବିଧାୟକଙ୍କ ଝାଡଖଣ୍ଡ ଯିବାକୁ ପ୍ରସ୍ତୁତ ରହିବା ପାଇଁ ସଂକେତ ମିଳିଛି। ତେବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ସଂଗଠନ ଦାୟିତ୍ୱରେ ଥିବା ନେତା ଝାଡଖଣ୍ଡ ନିର୍ବାଚନ ପାଇଁ ସମରସଜା କରିବେ। ଝାଡଖଣ୍ଡର 81 ବିଧାନସଭା ନିର୍ବାଚନ ମଣ୍ଡଳୀରୁ 18ଟି ନିର୍ବାଚନ ମଣ୍ଡଳୀ ଜଗିବେ ଓଡ଼ିଶା ନେତା। ପ୍ରତି ନିର୍ବାଚନ ମଣ୍ଡଳୀରେ ଦୁଇ ଜଣ ନେତା ଓ ଶତାଧିକ ଛାମୁଆ କର୍ମୀ ନିର୍ବାଚନ ପରିଚାଳନା କରିବେ। ଝାଡଖଣ୍ଡରେ ଓଡ଼ିଆ ଭାଷାଭାଷୀ ଭୋଟରଙ୍କ ସଂଖ୍ୟା ପ୍ରାୟ 20 ଲକ୍ଷ, ଅର୍ଥାତ୍ 18% ଅଛନ୍ତି। ଏହି ଭୋଟ ବ୍ୟାଙ୍କ ଉପରେ ନଜର ରଖିବ ଓଡ଼ିଶା ବିଜେପି। ଏହା ବାଦ ଝାଡଖଣ୍ଡ ଆଦିବାସୀ ସମ୍ପ୍ରଦାୟର ଭୋଟରଙ୍କୁ ଟାଣିବାକୁ ଦାୟିତ୍ୱ ନେଇଛନ୍ତି ନିଜେ ମୋହନ। ତେବେ ଝାଡଖଣ୍ଡ ନିର୍ବାଚନ ପାଇଁ ଓଡ଼ିଶା ରାଜ୍ୟ ବିଜେପିରେ ଯେତିକି ସକ୍ରିୟତା ବଢୁଛି, ରାଜଭବନ ଉପରେ ରାଜନୈତିକ ମହଲର ଆଖି ନିବଦ୍ଧ ହେଉଛି। ଅସଲ କଥା ହେଉଛି, ରାଜ୍ୟପାଳ ରଘୁବର ଦାସ ଝାଡଖଣ୍ଡ ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇବେ ନା ରାଜଭବନରେ ରହି ଗୋଟି ପରିଚାଳନା କରିବେ, ତା ଉପରେ ସମସ୍ତଙ୍କ ନଜର ରହିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।